କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାକୁ ନେଇ ଫାଙ୍କା ଗୁଳିଚାଳନା ସହ ମାଡ଼। 20,000 ଟଙ୍କା ଛଡ଼ାଇ ନେବା ସହ ଟାଙ୍ଗିଆରେ କଲେ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଦହିମାଛରେ ଟାଙ୍ଗିଆରେ ଆକ୍ରମଣ କରିବା ସହ ଗୋଟିଏ ରାଉଣ୍ଡ ଫାଙ୍କା ଗୁଳିଚାଳନା ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବ୍ୟବସାୟୀଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଦହିମାଛ ଗ୍ରାମର ଶିଶିର ରାଉତ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି ଯେ, ବଡ଼କୂଳ ଗ୍ରାମର ରାଜକିଶୋର ଲେଙ୍କା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେ କଲିକତାରୁ ଧାନ କଟା ମେସିନ୍ ଆଣିଥିବା ଦୁଇ ମେସିନ୍କୁ ବଡ଼କୂଳ ମାଛଦହିଠାରେ ଅନଲୋଡ଼ କରାଇ ଦେଇନଥିବା ଦୁଇ ଭାଇଙ୍କୁ ମାଡ଼ ମାରିବା ସହ ପେମେଣ୍ଟ କରିବା ପାଇଁ ରଖିଥିବା 20,000 ଟଙ୍କା ଛଡ଼େଇ ନେଇଯାଇଛନ୍ତି। ନିସ୍ତୁକ ମାଡ଼ ଖାଇବା ସହିତ ଧାନ କଟା ମେସିନ୍ ଫେରିଯିବାରୁ ତାଙ୍କୁ ବିପୁଳ କ୍ଷତି ସହିବାକୁ ପଡ଼ିଛି। ଏମିତିକି ଅଞ୍ଚଳରେ ଧାନ କାଟୁଥିବା କୌଣସି ମେସିନ୍ ତାଙ୍କ ଧାନ କାଟିବେ ନାହିଁ ବୋଲି ଧମକ ଦେଇଥିବା ଶିଶିର କହିଛନ୍ତି। ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତାଙ୍କ ଅଭିଯୋଗ ଶୁଣିନଥିବା ଦେଖିବାକୁ ମିଳିଛି। ତାଙ୍କୁ ଓ ତାଙ୍କ ପରିବାର ସଦସ୍ୟଙ୍କ ନାମରେ ମିଛ ମାମଲାରେ ଫସାଇଯାଇଥିବା ଅଭିଯୋଗ କରିଛନ୍ତି।
ଚାଷ କଲି। ଚାଷ କରିବା ଭିତରେ ଯେକୌଣସି ମଜୁରିଆ ଫଜୁରିଆ ଆଣିକି ଚାଷ କଲି, ସେମାନଙ୍କୁ ଧମକେଇଲା। ଗାଁ ଏପଟ ମଜୁରିଆ ମୋର କେହି କାମ କଲେନି। ଯାହାଫଳରେ ମୁଁ କେଉଁଝରରୁ ଲୋକ ଆଣିକି କିଛି ଜମି ଚାଷ କରିଥିଲି। ସେ ଧାନ କାଟିବା ପାଇଁ ମୁଁ ଧାନ କଟା ମେସିନ୍ ଦୁଇଟା ୱେଷ୍ଟବେଙ୍ଗଲରୁ ମଗେଇଥିଲି। ମୋ ଚାଷ, ମୋ ଧାନ କାଟିବ। ମୁଁ ତ ଗାଡ଼ି ଘୋଡ଼ା ବେପାର ମୋର ଅଛି, ମୋର ଅଲଗା ଧାନ ଫାନ କାଟି ମୁଁ ଦୁଇ ପଇସା ରୋଜଗାର କରି ମୋ ପିଲାଙ୍କୁ ଚଳେଇବି। ତେଣୁ ସେ ବାବଦରେ ମୋ ଭାଇ, ମାମୁଁ ପୁଅ ଭାଇକି ମୁଁ ଆଡ଼ଭାନ୍ସ ଦେଇ ଆସିଥିଲି 40,000 ଟଙ୍କା। ମାମୁଁ ପୁଅ ଭାଇକି ପଠେଇଥିଲି। ଗାଡ଼ି ଦୁଇଟା ଆଣିକିରି ଆମ ଗାଁରେ ପହଞ୍ଚିଲା ପରେ ଆଉ 20,000 ଟଙ୍କା ଦେଇ ଗାଡ଼ି, ସେ ଯେଉଁ ମେସିନ୍ ଆଣିଥିଲା ଯେଉଁ ଗାଡ଼ି, ତାକୁ ବିଦା କରି ସେ ପଇସାଟା ଦେବ। ଯେତେବେଳେ ଗାଡ଼ି ଆସିକି ବଡ଼କୁଳ ମାଉଣ୍ଟ ଉପରେ ପହଞ୍ଚି, ସେଠି ଗୋଟା ଗାଡ଼ି ମୋର ଓହ୍ଲେଇବ ବୋଲିକିରି ଯୋଜନା ବି ଥିଲା, ଲୋକ ବି ଆସିକି ସେଠି ଉପସ୍ଥିତ ଥିଲେ ଓହ୍ଲେଇବ ବୋଲି। ସେ ଗାଡ଼ି ଯେତେବେଳେ ଆଣିକି ପହଞ୍ଚିଛି, ସେତେବେଳେ ରାଜା ଲେଙ୍କା ଆସିକିରି ଗାଡ଼ିକି ଘେରିଲା ଯେ ମାଗିଆ, ଏଠି ଗାଡ଼ି ଓହ୍ଲା ହେଇପାରିବ ନାହିଁ। ଇଏ ମୋ ଭାଇ ପଚାରିଲା, କାହିଁ ଗାଡ଼ି ଓହ୍ଲା ହେଇପାରିବନି? ନା ପାଗଳା ରାଉତ ପଠେଇଛି। ନା ପାଗଳା ରାଉତ କ'ଣ ପଠେଇଛି? ଗାଡ଼ି ମୁଁ ଆଣିଛି ମୋ ଦାୟିତ୍ୱରେ, ପାଗଳା ରାଉତ କ'ଣ ପଠେଇଛି? ନା ସେ ମାଗିଆକୁ ମୁଁ ଏଠି ରଖେଇଦେବିନି, ନା ତା ପୁଅକୁ ରଖେଇଦେବିନି। ଏଇଭଳିଆ କଥାବାର୍ତ୍ତା କରି ତ ମୋ ଭାଇକି ପ୍ରତିବାଦ କଲା। ମୁଁ ହଠାତ୍ ସେଠୁ ମୋ ଭାଇ କହିଲା, ନାଇଁ, ଗାଡ଼ି ମୁଁ ଆଣିଛି ମାନେ ମୋ ଗାଡ଼ି ଏଠୁ ଓହ୍ଲେଇବ। ନା କେମିତି ଓହ୍ଲେଇବୁ ଗଲା। ସେଠୁ ତାପରେ ଫୋନ୍ କଲା, ତା ସହକର୍ମୀ ପିଲା ବନ୍ଧୁକ ଆଉ ଗୋଟେ ଭୁଜାଲି, ଗୋଟେ ପାଇପ୍ ଆଣି ତାକୁ ଦେଲେ। ସେ ଗୋଟେ ଫଲ୍ସ ଫାୟାରିଂ ସେଠି କଲା ଆଉ ମୋ ଗାଡ଼ି କେତେବେଳେ କଲା। ମୁଁ ସେ ଖବର ପାଇ ଆମ ମାସାଇ ଥାନା ଆଇସିଙ୍କୁ ଫୋନ୍ କଲି। ମାସାଇ ଥାନା ଆଇସି ମୋତେ କଥା ଦେଲେ ଯେ ଆମ ଭ୍ୟାନ୍ ଯାଇ ପହଞ୍ଚ। ତାପରେ କିଛି ସମୟ ପରେ ପୁଣି ମୋତେ ସେଇପଟୁ ଫୋନ୍ ଆସିଲା ଯେ ତାକୁ ବାଡ଼େଇ ସାରିଲେଣି ମୋ ଭାଇକି। ତାପରେ ମୁଁ ପୁଣି ଆଇସିଙ୍କୁ ଫୋନ୍ କଲି। ଆଇସି ମୋତେ କହିଲେ, ତୁମେ ଫୋନ୍ କାଟ, ଆମର ପିଲା ଯାଇକି ଯେଉଁ ଷ୍ଟାଫ୍ ଯାଇ ପହଞ୍ଚୁଛନ୍ତି। ତାପରେ କିଛି ସମୟ ପରେ ପୁଣି ଯେତେବେଳେ ଆସିବା ଲେଟ୍ ହେଲା, ମୁଁ 112କୁ ବି ଫୋନ୍ କଲି। ତାପରେ 112 ଆସିଲା। 112 ଆସିକିରି ଯେତେବେଳେ ଖବର ଦେଲା, ଆମେ ସେଠୁ ଏଠୁ ଘରୁ ମୋ ପୁଅର ମୋର ଯାଇ ପହଞ୍ଚିଲା ବେଳକୁ ମେସିନ୍ ଆସୁଛି, 112 ତା ପଛରେ ଆସୁଛି। ତାପରେ 112 ବାଲା ସେ ବଡ଼କୁଳ ଗାଁର ଦୋକାନ ପାଖରେ ପଛେ ପଛେ ଆସିକିରି ଫଟୋଟା ଉଠେଇକି ନେଲେ ସେ ଗାଡ଼ିର। ତାପରେ ଆମେ ଗାଡ଼ି ଧରିକି ଆଇଲୁ। ଆମକୁ କହିଲେ ଆଉ ସେ ପିଲାର ଫଟୋ ପଠେଇବ। ଆମେ ସେଠୁ ଗାଡ଼ି ନେଇକିରି ଆସିଲୁ। ଆସିକି ଯେତେବେଳେ ଆମର ଏ ମଠ ପାଖରେ ପହଞ୍ଚି ଗାଡ଼ିକୁ ଓହ୍ଲେଇବା ପାଇଁ ଚେଷ୍ଟା କରୁ, ତାର ଯେଉଁ ସହକର୍ମୀ ପିଲା ଥିଲେ, ସେମାନେ ପୁଣି ବନ୍ଧୁକ ଫନ୍ଧୁକ ଆଣି ଏଠି ହାଙ୍ଗାମା କଲେ। ତାପରେ ଯାହା ସତ୍ତ୍ୱେ କି ସେ ମେସିନ୍ ବାଲା ଭୟ ତା ମାଲିକକୁ ଫୋନ୍ କଲା। ତା ଯିଏ ଚଳେଇବାକୁ ଆସିଥିଲେ ମେସିନ୍, ସେମାନେ ଫୋନ୍ କଲେ। ତା ମାଲିକ ମନା କଲା ଯେ ନାଇଁ, ସେ ଝାମେଲା ଭିତରେ ମୋ ମେସିନ୍ ଓହ୍ଲେଇବନି। ତାପରେ ସେଠୁ ମେସିନ୍ ଯେ ଆଡ଼ଭାନ୍ସ ନେଇଥିଲା, ସେ ଟଙ୍କା 40,000 ଟଙ୍କା ସେ ନେଇଛି। ସେ ଟଙ୍କା ସହ ଝାମେଲା ଭିତରେ ସେ ଗାଡ଼ି ତା ରିଟର୍ଣ୍ଣ ଗଲା। ମୋ ଭାଇଠୁ ମାରିକି ଯେଉଁ ଅଲଗା ଯେଉଁ 20,000 ସେ ପେମେଣ୍ଟ ନେଇଥାନ୍ତେ, ତାକୁ ସେ ଛଡ଼େଇକି ସେ ନେଇଛି। ଏମିତିଆ କରି ସେଠୁ ଯେତେବେଳେ ଆମେ ଯାଇ ଥାନାରେ ଏଫଆଇଆର୍ ଦେଲୁ, ଏଫଆଇଆର୍ ଦେବା ଭିତରେ ଥାନାବାଲା କହିଲେ ଯେ ଆମେ ଏ କଥାକୁ ରେଜିଷ୍ଟ୍ରି କରି ଆମେ ସେ କଥା ବୁଝିବୁ। ତାପରେ ଥାନାବାଲା କ'ଣ ରୂପେ ମାନେ କଲେ, ଆମେ ତ ଜାଣିପାରିଲୁ। ତା ପରଦିନ ଆମେ ପୁଣି ଯାଇ ଥାନାରେ ପହଞ୍ଚିଲୁ। ଥାନାରେ ପହଞ୍ଚିବା ଭିତରେ ଆଇସିଙ୍କୁ ନ ପାଇ ଫୋନ୍ କଲୁ। ଫୋନ୍ କରିବା ଭିତରେ ଆଇସି କହିଲେ ନାରାୟଣ ସାର୍ଙ୍କୁ ଭେଟନ୍ତୁ। ଆମେ ନାରାୟଣ ସାର୍ଙ୍କୁ ଭେଟିବାକୁ ଯାଇଥିଲୁ। ନାରାୟଣ ସାର୍ଙ୍କୁ ନ ପାଇ ଆଉ ଜଣେ ଟୁ ଷ୍ଟାର୍ ବାଲା ଥିଲେ, ତାଙ୍କ ନାଁଟା କ'ଣ ମୁଁ ଜାଣିନି, ତାଙ୍କ ସହିତ କଥା ହେଲୁ। ସେଠୁ ସିଏ କହିଲେ ତୁମେ ଅପେକ୍ଷା କର, ସେମାନଙ୍କୁ ଆମେ ଡାକୁଛୁ। ଆମେ ଆସି ବାହାରେ ଅପେକ୍ଷା କରିବା କରୁଛୁ। ଆମକୁ ଭୋକ ହେଲା, ଆମେ ହୋଟେଲ କତିକି ଆସୁଛୁ, ସାର୍ ଫୋନ୍ କଲେ। ତାପରେ ଆମେ କହିଲୁ, ସାର୍, ଆମେ ଆସୁଛୁ, ଖାଇକିରି ଆମେ ପହଞ୍ଚୁ ଗେଟ୍ ପାଖରେ, ସେମାନେ ଆସିଲେ ଆମକୁ ଭେଟ ହେବୁ ଆଉ। ତାପରେ ସେମାନେ ଆଉ ପହଞ୍ଚିଲେନି। ସେଠୁ ଆମେ ଘରକୁ ଆସିଲୁ। ଘରକୁ ଆସିବା ପରେ ପୁଣି ଭ୍ୟାନ୍ ଆସିକିରି ସେଠି ଇନକ୍ୱାରି କ'ଣ କଲେ, ଆମ ଘରୁ ଲୋକଙ୍କୁ ଡାକିଲେ। ଆମ ପିଲା, ମୋ ପୁଅ ଗଲା ଆଉ ମୋ ଭାଇ ଯେଉଁ ମାଡ଼ ଖାଇଥିଲା ସିଏ ଗଲା। ସେ କ'ଣ ସେଠି ଷ୍ଟେଟମେଣ୍ଟ ଦେଲେ, ପୋଲିସ ଗଲେ, କିଛି ଆଉ ତାପରେ ଷ୍ଟେପ୍ ଆମେ ଜାଣିପାରିଲୁନୁ।
ତାପରେ ଆମେ ଶୁଣିଲୁ ଯେ ତାଙ୍କ ଦୋକାନ ଘର କେଉଁଠି ମଠ ଛକରେ ଗୋଟେ ଛୋଟ ଦୋକାନ ଘର ଥିଲା। ସେଠି କେବଳ ମଦ ଗଞ୍ଜେଇର ବେପାର ହୁଏ, ଅଲଗା କିଛି ନାହିଁ କି ସେ ଦୋକାନକୁ କୌଣସି ଲୋକ ବି କ୍ଷତି କରିବାକୁ ଚାହିଁବନି, କାହିଁକିନା ତା ଦେହରେ କିଛି ନାହିଁ। ତାକୁ କ୍ଷତି କଲେ ବି ଦୋକାନ ମାଲିକର କିଛି କ୍ଷତି ହେବ ନାହିଁ। କେବଳ ଚାଖଣା ଆଉ ମଦ ଗଞ୍ଜେଇ ଆଉ ଗୋଟା କ'ଣ କହୁଛନ୍ତି ଧଳା ପାଉଡ଼ର ବେପାର ସେଠି। ତେଣୁ ତାଙ୍କର ସେ ସ୍କାଏଲାଇଟ୍ ବାରେ କ'ଣ ଇଏ କରି କିଏ ନିଆଁ ପକେଇଛି, ଯାହାଫଳରେ କି ମୋ 8 ମାସ ହେଲା ଫେରାର ଥିବା ପୁଅ ନାଁ ବି ପଡ଼ିଛି। ଆଉ ଗୋଟିଏ ପୁଅ ମୋର ମାନେ ରହୁଛି ଗୁଜୁରାଟରେ, ତା ନାଁ ବି ପଡ଼ିଛି। ଆଉ ଯେଉଁ ପୁଅ ମୋ ସାଙ୍ଗରେ ଜେଲ୍ ଯାଇଥିଲା ତା ନାଁ ପଡ଼ିଛି, ମୋ ନାଁ ପଡ଼ିଛି, ମୋ ମାମୁଁଙ୍କ ନାଁ ପଡ଼ିଛି, ମୋ ମାମୁଁ ପୁଅ ଭାଇଙ୍କ ନାଁ ପଡ଼ିଛି, ତାପରେ ମାମୁଁ ପୁଅ ଭାଇର ଯେଉଁ ଶଳା ତା ନାଁ ପଡ଼ିଛି, ତାପରେ ଆମ ଗାଁର ଭାଗବତ ରାଉତଙ୍କ ପୁଅ ମିଲୁ ବୋଲି ଗୋଟେ ପିଲା, ତା ନାଁ ପଡ଼ିଛି। କିନ୍ତୁ ଆଗ ଫେଜରେ ତା ନାଁ ଅଛି, ପଛ ଫେଜରେ ତା ଆଡ୍ରେସ୍ ଯେଉଁ ଦିଆହେଇଛି ମିଲୁ ରାଉତ ଆଉ ବାପା ଭାଗବତ ରାଉତ, ସେ କଟା ହେଇଛି। ଜଣ ମାନେ ସମସ୍ତେ ବି ଦେଖିପାରିବେ ଯେ ଜଣଙ୍କ ନାଁ ପଡ଼ିକି ତା ଦେହରେ ପୁଣି କଟା ହେଇଛି, କାହିଁକି କଟା ହେଇଛି?
ଗାଡ଼ି ମେସିନ୍ ଆଣିକି ଆସିବା ଭିତରେ ଧାନ କଟା ମେସିନ୍ ବଡ଼କୁଳ ହନୁମାନ ପାଖରେ ରାଜା ଲେଙ୍କା ମୋତେ ଅଟକେଇକିରି ଆଉ ପିଲା ତିନି ଚାରି ଜଣଙ୍କୁ ମୁଁ ଡକେଇକିରି ଖଣ୍ଡା ଆଉ ବନ୍ଧୁକ ଆଉ ପାଇପ୍ ଆଣିକିରି ମୋତେ ଧମକା ଧମକି କଲା। କଥାବାର୍ତ୍ତା କଲା ପରେ ତାପରେ ମୋତେ ବାଡ଼େଇଛି ଆଉ ଗୋଟା ରାଉଣ୍ଡ ଫୁଟେଇଛି ଗୁଳି।
କ'ଣ ଧମକ ଦେଲା?
ଧମକ ଦେଲା ଯେ ଏଠି ଗାଡ଼ି ମେସିନ୍ ଚାଲିପାରିବନି।
କ'ଣ ପାଇଁ?
ଚାଲିପାରିବନି, ମୁଁ ପାଗଳା ରାଉତ ତୋତେ ପଠେଇଛି କହିକିରି ୟାକୁ ବାଡ଼େଇଲା ମୋତେ। ଗୋଟା ରାଉଣ୍ଡ ଫୁଟେଇଲା ଗୁଳି, ତାପରେ ମୋତେ ବାଡ଼େଇଲା। ସେଠି ସମସ୍ତେ ତା ପିଲା ପାଞ୍ଚ ଛଅ ଜଣ ଛିଡ଼ା ହେଇଥିଲେ, ସେ ଏକଲା ମୋତେ ବାଡ଼େଇଲା। ଆଉ ତାପରେ ସେଠୁ ଆସିଲା ପରେ ଫୋନ୍ କରିକିରି ଡକା ହେଲା 112କୁ। 112 ଆସିଲା ପରେ ଛାଡ଼ିକିରି ପଳେଇଗଲା। ପୁଣି ଆସିକିରି ଏଠି ଆମ ଛକରେ ମେସିନ୍ ଓହ୍ଲେଇବାକୁ ଆଇଲା ବେଳକୁ ସେଠି ପୁଣି ଆଇଛନ୍ତି ପପି ଭାଇ, ପପି ପୁଅ ଚିଣ୍ଟୁ ଆଉ କାଳିଆ ଆଉ ମନୋଜ ରାଉତ, ପୋକନା ରାଉତ, ଜିତୁ ରାଉତ, ଏସବୁ ମିଶିକିରି ସେଠି ମେସିନ୍ ଓହ୍ଲେଇ ଦେଲେନି। ସେଠି ପୁଣି ବନ୍ଧୁକ ବାହାର କଲେ। ସେଠି ବନ୍ଧୁକ ଛଡ଼େଇ ଆଣିବା ସମୟରେ ବନ୍ଧୁକ ଫୋପାଡ଼ି ଦେଲା ପପି ପୁଅ ଚିଣ୍ଟୁ, ତାକୁ ଉଠେଇ ନେଇଗଲା ଜିତୁ। ଜିତୁ ଉଠେଇ ନେଇକିରି ପୋକନାକୁ ଦେଇଦେଲା। ପୋକନା ନେଇକିରି ଘରକୁ ପଳେଇଗଲା। ଆମେ ସେମିତି ରହିଛୁ। ଆମ କଥା ତ କିଏ ପୋଲିସ ଫୋଲିସ କିଏ ଶୁଣିବାର ନାହିଁ। ଆମେ ଚୁପଚାପ ବସୁଛୁ, ଆଉ କ'ଣ କରିବୁ?
ପୋଲିସ କ'ଣ କହୁଛି?
ପୋଲିସ ପାଖକୁ ଦୁଇଥର ତିନିଥର ଗଲୁ, ହେଲେ କିଛି ଆମକୁ ରିପ୍ଲାଏ ନାହିଁ।
ଶାନ୍ତ ଥିବା କେନ୍ଦ୍ରାପଡ଼ା ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି। ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ା ଅଶାନ୍ତ ବାତାବରଣ ଥିଲା, ଗ୍ୟାଙ୍ଗୱାରକୁ ନେଇ ଚର୍ଚ୍ଚିତ ଥିଲା। ତା ଭିତରେ ପୁଣି ସେଇଭଳି ଗୋଟିଏ ଗ୍ୟାଙ୍ଗୱାର ବାତାବରଣ ସୃଷ୍ଟି ହୋଇଛି। କେଉଁ କାରଣରୁ ଅପରାଧୀମାନେ ଅପରାଧ କରୁଛନ୍ତି ଏବଂ ସେମାନେ ବନ୍ଧୁକ ଏବଂ ଗୁଳି କେଉଁଠୁ ଆଣୁଛନ୍ତି, ଦିନ ଦ୍ୱିପହରରେ ଫୁଟାଉଛନ୍ତି, ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏ ବନ୍ଧୁକ ଆସୁଛି କେଉଁଠୁ ଆଉ ଗୁଳି ଆସୁଛି କେଉଁଠୁ? କେନ୍ଦ୍ରାପଡ଼ାରେ ଅଶାନ୍ତ ବାତାବରଣ ସୃଷ୍ଟି ହେଉଛି, ଯାହାକି ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।